ସମସ୍ତଙ୍କୁ ବିଷୁବ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମୁଁ ଉର୍ବଶୀ ଦାଶ ପତି। ମୋ କବିତାର ଶୀର୍ଷକ ମହାବିଷୁବ ସଂକ୍ରାନ୍ତି। ହିନ୍ଦୁ ନବବର୍ଷ ଏହି ମହାବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବି କହିଥାନ୍ତି। ବରଷକ 12 ମାସ, 12 ମାସେ 12 ରାଶି, ସଂକ୍ରାନ୍ତିରେ ସୂର୍ଯ୍ୟ ପ୍ରତି ରାଶିରେ ଥାନ୍ତି ପ୍ରବେଶୀ। ପ୍ରଥମ ରାଶିଟି ମେଷ, ପ୍ରଥମ ମାସ ବୈଶାଖ, ଏଣୁ ମେଷ ସଂକ୍ରାନ୍ତିରୁ ବର୍ଷାରମ୍ଭ ଜାଣି ରଖ। ଏହି ଦିନ ସୂର୍ଯ୍ୟ ଯେଣୁ ବିଷୁବ ରେଖାରେ ଥାନ୍ତି, ଏଣୁ ଏହାକୁ ବିଷୁବ ସଂକ୍ରାନ୍ତି କହିଥାନ୍ତି। ଉତ୍ତର ଗୋଲାର୍ଦ୍ଧଟିର ବିଷୁବ ରେଖା ପାଖରେ ଆମ ଦେଶ ଅଛି ବୋଲି ସୂର୍ଯ୍ୟତାପ ବଢ଼େ ଖରେ। ଗିରିଶମ ଉତ୍ତାପରୁ ଉପଶମ ପାଇବାକୁ ପଣାର ପ୍ରୟୋଗ ହୁଏ, ଜାଣି ରଖିଥାଏ ଏହାକୁ। ହୋଇଥାଏ ବେଲ ପଣା, ଛେନା, କଦଳୀ, ନଡ଼ିଆ, ଦହି, ଗୁଡ଼, ଆମ୍ବ ସତୁ ପଡ଼ି ଲାଗଇ ବଢ଼ିଆ। ଆଜିଠାରୁ ନୂଆ ପାଞ୍ଜି ପ୍ରଚଳନ ହୋଇଥାଏ, ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଚଳନକୁ ଜାଣି ହୁଏ। କଲେ ଆଜି ବିବାହ ବ୍ରତାଦି ପାଇଁ ସ୍ଥିର ହୁଏ ଶୁଭ ଦିନ, ପୁଣ୍ୟ ମିଳେ କଲେ ଆଜି ଦେବ ପୂଜା ହୋମ ଦାନ। ତାପ ଯୋଗୁଁ ପଶୁ ପକ୍ଷୀ ମଣିଷଙ୍କୁ ଜଳ କଷ୍ଟ, ତେଣୁ ସ୍ଥାନେ ସ୍ଥାନେ ପରା ଦିଆଯାଏ ଜଳ ଛତ୍ର। ଚଉରାରେ ବନ୍ଧାଯାଏ ଗବଡାଳେ ବସନ୍ତରା, ସଭିଙ୍କ କଷ୍ଟ ମୋଚନ ଏତ ଆମ ପରମ୍ପରା। ସାହସୀ ବୀର ପୁଙ୍ଗବ ରାମ ଭକ୍ତ ହନୁମାନ ଆଜି ପରି ଶୁଭ ଦିନେ ଲଭିଥିଲେ ଜନମ। ଚାରି ଗୋଟି ପୁଣ୍ୟ ମାସ ମଧ୍ୟରେ ଏକ ବୈଶାଖ, ଏହି ମାସେ ଦାନ କଲେ ପୁଣ୍ୟ ମିଳଇ ଅନେକ। ଋଷି ଗୌତମଙ୍କୁ ସୂର୍ଯ୍ୟ ଜୋତା ଛତା ଦାନ ଦେଇ, ଦାନର ମହିମା କେତେ ସଭିଙ୍କୁ ଦେଲେ ବୁଝାଇ। ଆଜିଠାରୁ ଦିନ ବଡ଼, ରାତି ହୋଇଥାଏ ସାନ, ମହାବିଷୁବ ସଂକ୍ରାନ୍ତି ମହିମାରେ ଗରୀୟାନ। 12 ମାସେ 13 ପର୍ବ ଆମ ଐତିହ୍ୟ ସଂସ୍କୃତି, ପାଳୁଅଛୁ ପାଳୁଥିବୁ ଏହି ବିଷୁବ ସଂକ୍ରାନ୍ତି, ପାଳୁଅଛୁ ପାଳୁଥିବୁ ଏହି ବିଷୁବ ସଂକ୍ରାନ୍ତି। ଧନ୍ୟବାଦ।